ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଟାସ୍କଫୋର୍ସ ଗଠନ, 30 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ କରାଯାଇଛି। ଆଉ ଏ ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ମନ୍ତ୍ରୀ ବିଭୂତି ଜେନା ଓ ଗୋକୁଳାନନ୍ଦ ମଲ୍ଲିକ ରହିବେ ସଦସ୍ୟ। କନ୍ଧମାଳ ଓ ନବରଙ୍ଗପୁର ସାଂସଦଙ୍କ ସହିତ ପାଞ୍ଚ ବିଧାୟକ ସଦସ୍ୟ ଏବଂ ତିନି ସରକାରୀ ଅଧିକାରୀଙ୍କୁ ସ୍ଥାୟୀ ସଦସ୍ୟ ନିଯୁକ୍ତି କରାଯାଇଛି। ପରିଷଦରେ କେତେ ଜିଲ୍ଲା ଓ ବ୍ଲକ ରହିବ, ସେ ନେଇ ରିପୋର୍ଟ ପ୍ରସ୍ତୁତ କରାଯିବ। ଆଉ 30 ଦିନ ଭିତରେ ଏହି ରିପୋର୍ଟ ଦାଖଲ କରିବ ଟାସ୍କଫୋର୍ସ। ଡିସେମ୍ବର 3ରେ ଓଡ଼ିଶାରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଗସ୍ତ ସୂଚୀର ଡିଟେଲ୍ ସୂଚନା ଜାରି। ତେବେ ଡିସେମ୍ବର 3 ଅର୍ଥାତ୍ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କର ଏହି 5 ଦିନିଆ ଗସ୍ତ ଅବସରରେ ସେ ଭୁବନେଶ୍ୱର, ପୁରୀ ଓ ମୟୂରଭଞ୍ଜରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଅପରାହ୍ନ 2ଟା 30ରେ ରାଷ୍ଟ୍ରପତି ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରୁ ବାହାରିବେ ଓ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 5ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ପୁରୁଷ ଜୁନିୟର ଏସିଆ କପ୍ ହକି, ଡିସେମ୍ବର 3ରେ ଭାରତ ମାଲେସିଆ ସେମି ମୁକାବିଲା। ତେବେ ପୁରୁଷ ଜୁନିୟର ଏସିଆ କପ୍ ହକି ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ପୁଲ୍ ଏ ପର୍ଯ୍ୟାୟରେ ଅପରାଜେୟ ରହିବା ସହିତ ଭାରତ ସେମିରେ ଏବେ ପ୍ରବେଶ କରିଛି। ଗତକାଲି ଖେଳାଯାଇଥିବା ପୁଲ୍ ଏର ଅନ୍ତିମ ମ୍ୟାଚ୍ରେ ଭାରତୀୟ ହକି ଟିମ୍ ଦକ୍ଷିଣ କୋରିଆକୁ 8-1 ଗୋଲରେ ପରାସ୍ତ କରିଥିଲା। ଉକ୍ତ ମ୍ୟାଚ୍ରେ ଦକ୍ଷିଣ କୋରିଆ ଏକତରଫା ଭାବରେ ପରାଜୟ ବରଣ କରିଥିଲା। ଡିସେମ୍ବର 3ରେ ଭାରତ ଓ ମାଲେସିଆ ମଧ୍ୟରେ ପ୍ରଥମ ସେମି ମୁକାବିଲା ହେବ। ସେହିପରି ଦ୍ୱିତୀୟ ସେମିରେ ପାକିସ୍ତାନ ଓ ଜାପାନ ପରସ୍ପର ସହିତ ମୁହାଁମୁହିଁ ହେବେ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଉଚ୍ଚକୋଟୀର ପ୍ରଦର୍ଶନ କରିବା ସହିତ ଚାରୋଟି ମ୍ୟାଚ୍ରେ ବିଜୟୀ ହୋଇ ମୋଟ 12 ପଏଣ୍ଟ ହାସଲ କରିଛି। ସେହିପରି ଜାପାନ 9 ପଏଣ୍ଟ ପାଇବା ସହିତ ଦ୍ୱିତୀୟ ସ୍ଥାନରେ ରହି ସେମିକୁ ଉନ୍ନୀତ ହୋଇଛି। ପୁଣି ସ୍ଥଗିତ ରହିଲା ଚାମ୍ପିୟନ୍ସ ଟ୍ରଫି ବିବାଦର ନିଷ୍ପତ୍ତି, ପାକିସ୍ତାନର ଦାବିକୁ ପ୍ରତ୍ୟାଖ୍ୟାନ କଲା ବିସିସିଆଇ। ତେବେ ଚାମ୍ପିୟନ୍ସ ଟ୍ରଫି କ୍ଷେତ୍ରରେ ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲକୁ ଗ୍ରହଣ କରି ଫାଇଦା ଉଠାଇବାକୁ ଚାହୁଁଥିଲା ଏବଂ ବିସିସିଆଇ ମଧ୍ୟ ସନ୍ତୁଷ୍ଟ ହେବ। ବାସ୍ତବରେ ପିସିବି କହିଛି ଯେ ଯଦି ଭାରତୀୟ ଦଳ ନିଜ ଦେଶକୁ ଆସିବାକୁ ଚାହେଁ ନାହିଁ, ତେବେ ପାକ୍ ଦଳ ଆଗାମୀ ଇଭେଣ୍ଟରେ ଖେଳିବାକୁ ଭାରତ ଯିବ ନାହିଁ ଏବଂ ଏଥିପାଇଁ ମଧ୍ୟ ହାଇବ୍ରିଡ୍ ମଡେଲ ଲାଗୁ କରାଯାଉ। ଦୁବାଇରେ ଭାରତ ପାକ୍ ମ୍ୟାଚ୍ ଆୟୋଜନ କରିବାକୁ ପାକିସ୍ତାନ ପକ୍ଷରୁ ଦାବି ହୋଇଥିଲା। ଏବେ ଏକ ନୂଆ ଖୁଲାସା ସାମ୍ନାକୁ ଆସିଛି ଯେ ବିସିସିଆଇ ହାଇବ୍ରିଡ୍ ମଡେଲରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଆଇସିସିର କୌଣସି ଇଭେଣ୍ଟରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ଏକ ନିରପେକ୍ଷ ସ୍ଥାନରେ ଆୟୋଜନ କରାଯାଉ ବୋଲି ଦାବି ହୋଇଥିଲା। ଦୁବାଇକୁ ଏକ ନିରପେକ୍ଷ ସ୍ଥାନ ଭାବରେ ନାମିତ କରାଯାଇଥିଲା ଏବଂ ଏହି ଫର୍ମୁଲାକୁ ପ୍ରଥମେ ପାର୍ଟନରସିପ୍ ବୋଲି ସମ୍ବୋଧିତ କରାଯାଇଥିଲା। ସିଣ୍ଡିକେଟ୍ ବୈଠକରେ ବଡ଼ ନିଷ୍ପତ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ମିଳିବ ପଦୋନ୍ନତି। ତେବେ ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କୁ ମିଳିବ ପଦୋନ୍ନତି। ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଅଧ୍ୟାପକ ଅଧ୍ୟାପିକାଙ୍କୁ ମିଳିବ ପ୍ରମୋସନ। ନିକଟରେ ବସିଥିବା ସିଣ୍ଡିକେଟ୍ ବୈଠକରେ ବିଭିନ୍ନ ସମସ୍ୟାର ସମାଧାନର ବାଟ ଫିଟିଛି। ଦ ସାବରମତୀ ରିପୋର୍ଟ ଦେଖିଲେ ମୋଦି, ବିକ୍ରାନ୍ତଙ୍କ ସହ ଅନ୍ୟ କଳାକାର ଓ କେନ୍ଦ୍ରମନ୍ତ୍ରୀ ହେଲେ ସାମିଲ। ଅଭିନେତା ବିକ୍ରାନ୍ତ ମେସିଙ୍କ ଫିଲ୍ମ ଦ ସାବରମତୀ ରିପୋର୍ଟ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ ଏବଂ ଅନ୍ୟ ସଦସ୍ୟ ଫିଲ୍ମ ଦେଖିବାକୁ ଯାଇଥିଲେ। ବିକ୍ରାନ୍ତ ମେସିଙ୍କ ସହିତ ଫିଲ୍ମର ଅନ୍ୟ କଳାକାର ବି ଏଥିରେ ସାମିଲ ହୋଇଛନ୍ତି। ଏହି ଫିଲ୍ମ 2002 ଗୋଧ୍ରା ଟ୍ରେନ୍ ଟ୍ରାଜେଡିକୁ ନେଇ ନିର୍ମାଣ କରାଯାଇଛି। ପାର୍ଲାମେଣ୍ଟ କମ୍ପ୍ଲେକ୍ସ ଲାଇବ୍ରେରୀରେ ବସି ମୋଦି ଏହି ଫିଲ୍ମକୁ ଦେଖିଛନ୍ତି। ଫିଲ୍ମରେ ବିକ୍ରାନ୍ତଙ୍କ ସହ ରିଧି ଡୋଗ୍ରା ଥିବାବେଳେ ଏହାକୁ ଡିରେକ୍ଟ କରିଛନ୍ତି ଧୀରଜ ସରନା ଏବଂ ପ୍ରଯୋଜନା କରିଛନ୍ତି ଏକତା କପୁର। ଆରମ୍ଭ ହେଲା ଦିଲ୍ଲୀ ଚଲୋ ମାର୍ଚ୍ଚ, କୃଷକ ପୋଲିସ ମୁହାଁମୁହିଁ, ବ୍ୟାରିକେଡ୍ ଭାଙ୍ଗି ରାଜଧାନୀ ମୁହାଁ ଚାଷୀ। ତେବେ ପୁଣି ଥରେ ଆରମ୍ଭ ହୋଇଯାଇଛି କୃଷକ ଆନ୍ଦୋଳନ। ଦାବି ପୂରା କରାଯିବା ନେଇ ସୋମବାର ଆରମ୍ଭ କରିଛନ୍ତି ଦିଲ୍ଲୀ ଚଲୋ ମାର୍ଚ୍ଚ, ଯେଉଁ କାରଣରୁ ଦିଲ୍ଲୀରୁ ନୋଏଡା ଅଭିମୁଖେ ଯାତ୍ରା ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଟ୍ରାଫିକ୍ ଜାମ୍ କାରଣରୁ ସାଧାରଣ ଲୋକଙ୍କୁ ଏବେ ଗମନାଗମନ ଜନିତ ଅସୁବିଧା ଭୋଗିବାକୁ ପଡ଼ିଛି। ଗତ 27 ତାରିଖରେ କୃଷକ ଗ୍ରେଟର ନୋଏଡା ପ୍ରାଧିକରଣ ଏବଂ 28ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଯମୁନା ପ୍ରାଧିକରଣରେ ଧାରଣାରେ ବସିଥିଲେ। ସୋମବାର ଆନ୍ଦୋଳନର ଶେଷ ଦିନରେ କୃଷକମାନେ ସଂସଦ ଅଭିମୁଖେ ମାର୍ଚ୍ଚ ଆରମ୍ଭ କରିଛନ୍ତି। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ ସ୍ଥାନେ ସ୍ଥାନେ ବ୍ୟାରିକେଡ୍ ଲଗାଯିବା ସହିତ ପୋଲିସ ମୁତୟନ କରାଯାଇଥିଲା। କୃଷକମାନେ ବ୍ୟାରିକେଡ୍ ଭାଙ୍ଗିବା ସହିତ ଦିଲ୍ଲୀ ଭିତରକୁ ପ୍ରବେଶ କରିଛନ୍ତି। ସଂଶୋଧନ ହେବ ବ୍ୟାଙ୍କିଂ ନିୟମ, ଏଣିକି ଗୋଟିଏ ଆକାଉଣ୍ଟ ପାଇଁ ଚାରିଜଣ ନମିନି ରଖିପାରିବେ ବ୍ୟାଙ୍କ ଗ୍ରାହକ। ତେବେ ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ନିୟମ ମୁତାବକ ଜଣେ ଖାତାଧାରୀ ନିଜର ବ୍ୟାଙ୍କ ଆକାଉଣ୍ଟ ପାଇଁ କେବଳ ଜଣେ ମାତ୍ର ନମିନି ରଖିବାର ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଉଛି, ଖାତାଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଖାତାରେ ଜମା ଥିବା 100% ଅର୍ଥ ଉକ୍ତ ଜଣେ ନମିନିଙ୍କୁ ଦିଆଯିବ।
ତେବେ କେନ୍ଦ୍ର ସରକାର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହି ନୂଆ ନିୟମ ଲାଗୁ ହେଲେ ବ୍ୟାଙ୍କ ଗ୍ରାହକମାନେ ନିଜ ନିଜର ଆକାଉଣ୍ଟରେ ଜଣେ ବଦଳରେ ଏଣିକି ଚାରି ଜଣ ନମିନି ରଖିପାରିବେ। ଭୁବନେଶ୍ୱରର ଆଳୁ ମାର୍କେଟରେ ରେଡ୍, ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଦିନକୁ ଦିନ ଆଳୁ ଦର ବଢ଼ିବାରେ ଲାଗିଛି। ଆଳୁ ଦର ବଢ଼ିବା ପରେ ରାଜଧାନୀ ମାର୍କେଟରେ ରେଡ୍ ହୋଇଛି। ରାଜଧାନୀର ବିଭିନ୍ନ ମାର୍କେଟରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ ଚାଲିଛି। ଆଳୁ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗରେ ରେଡ୍ ହୋଇଛି। ଯୋଗାଣ ବିଭାଗ ପକ୍ଷରୁ ରେଡ୍ ଚାଲିଛି। 4 ନମ୍ବର ମାର୍କେଟରେ କିଛି ଦୋକାନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଛି। ରାଜ୍ୟରେ ଖାଲି ପଡ଼ିଛି ଡାକ୍ତର ପଦବୀ, ଦୀର୍ଘଦିନ ଛୁଟିରେ ଥିବା ଡାକ୍ତରଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ରାଜ୍ୟରେ ଖାଲି ପଡ଼ିଛି 5014 ଡାକ୍ତରୀ ପଦବୀ। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 1114 ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହିତ 5014ଟି ପଦବୀ ଖାଲି ପଡ଼ିଛି। 30 ଜିଲ୍ଲାରେ 375ଟି ସିଏଚ୍ସିରେ ଡାକ୍ତର ନାହାନ୍ତି। ଗଞ୍ଜାମରେ ସର୍ବାଧିକ 450, ମୟୂରଭଞ୍ଜରେ 309, କଟକରେ 271, ଖୋର୍ଦ୍ଧାରେ 12 ଡାକ୍ତରୀ ପଦବୀ ଖାଲି ପଡ଼ିଛି। ସେହିପରି ମୟୂରଭଞ୍ଜ ଏବଂ ଗଞ୍ଜାମରେ ସର୍ବାଧିକ 87 ଲେଖାଏଁ ସ୍ପେଶାଲିଷ୍ଟ ଡାକ୍ତର ପଦବୀ ଖାଲି ରହିଛି। ପୁଷ୍ପା 2 ରିଲିଜ୍ ପୂର୍ବରୁ ଓପନିଂ ଡେରେ ରୋଜଗାର କଲା 30 କୋଟି, ରଚିବାକୁ ଯାଉଛି ଇତିହାସ। ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନାଙ୍କର ଯୋଡ଼ି ପୁଣି ଥରେ ଧମାଲ କରିବାକୁ ଯାଉଛି। ପୁଷ୍ପା 2 ରିଲିଜ୍ ହେବାକୁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଏହି ଫିଲ୍ମ 5 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଆଉ ଫିଲ୍ମର ଆଡଭାନ୍ସ ବୁକିଂ ମଧ୍ୟ ଆରମ୍ଭ ହୋଇସାରିଛି। ଏହି ଆଡଭାନ୍ସ ବୁକିଂ ବକ୍ସ ଅଫିସରେ ଧମାଲ ସୃଷ୍ଟି କରିଛି। ପୁଷ୍ପା 2କୁ ରିଲିଜ୍ ହେବାରେ ବର୍ତ୍ତମାନ କିଛି ଦିନ ବାକି ରହିଛି ଏବଂ ରିଲିଜ୍ ପୂର୍ବରୁ ଏହା ଭଲ କଲେକ୍ସନ୍ କରିଛି। ଏହି ଫିଲ୍ମ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିବା ପାଇଁ ଏବେ ପୁରା ପ୍ରସ୍ତୁତ ଅଟେ। ଫିଲ୍ମ ଓପନିଂ ଡେରେ 30 କୋଟି ଟଙ୍କାର କଲେକ୍ସନ୍ କରିସାରିଛି। ଏବେ ରିଲିଜ୍ ସମୟ ହେବା ପରେ ବି ଏତେ କଲେକ୍ସନ୍, ତେବେ ରିଲିଜ୍ ଦିନ କ'ଣ ହେବ ତା ଏବେଠୁ ଅନୁମାନ କରାଯାଉଛି। ଇପିଏଫ୍ଓକୁ ନେଇ ସରକାର ବଦଳାଇଲେ ଏହି ନିୟମ, କ୍ଲେମ୍ ଲିମିଟ୍ ବୃଦ୍ଧି ସହିତ ଅଧିକ ରିଟର୍ଣ୍ଣ ମିଳିବାର ଫାଇଦା। ତେବେ ନିକଟରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଅଧ୍ୟକ୍ଷତାରେ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ସିବିଟିର 236ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରକାର ଇପିଏଫ୍ଓ ସଦସ୍ୟଙ୍କର ସୁବିଧା ବୃଦ୍ଧି ତଥା ପ୍ରକ୍ରିୟାକୁ ସରଳ କରିବା ପାଇଁ ଅନେକ ପରିବର୍ତ୍ତନକୁ ଅନୁମୋଦନ କରିଛନ୍ତି। ସଦସ୍ୟଙ୍କ ଅଧିକ ଆୟ ପାଇଁ ବିନିମୟ ବାଣିଜ୍ୟ ପାଣ୍ଠି ଇଟିଏଫ୍ ପାଇଁ ମୁକ୍ତି ନୀତି କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବା ସିବିଟି ଦ୍ୱାରା ଅନୁମୋଦିତ ହୋଇଛି। ଖବର ଅନୁଯାୟୀ, କେନ୍ଦ୍ରୀୟ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜେସ୍ ଏବଂ ଭାରତ 22 ସୂଚକାଙ୍କରେ ଇଟିଏଫ୍ରୁ ପ୍ରାପ୍ତ ଅର୍ଥର 50% ପୁନଃ ନିବେଶ କରିବାକୁ ସିବିଟି ଅନୁମୋଦନ କରିଛି। ଆପ୍ରେ ମିଶିଲେ ଅୱଧ ଓଝା, ଦିଲ୍ଲୀରୁ ଲଢ଼ିପାରନ୍ତି ବିଧାନସଭା ନିର୍ବାଚନ। ଆସନ୍ତା ବର୍ଷ ପ୍ରାରମ୍ଭରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ଏବେ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏଥିମଧ୍ୟରେ ଶିକ୍ଷା କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତି ଅୱଧ ଓଝାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସେ ଆମ୍ ଆଦମୀ ପାର୍ଟି ଆପ୍ରେ ସାମିଲ ହୋଇଛନ୍ତି। ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ତାଙ୍କୁ ଦଳର ସଦସ୍ୟତା ଦେଇଛନ୍ତି। ମାର୍ଚ୍ଚ ସୁଦ୍ଧା ରାଜ୍ୟର ଅପହଞ୍ଚ ଗାଁରେ ପହଞ୍ଚିବ ମୋବାଇଲ ନେଟୱାର୍କ, ମୁକେଶ ମହାଲିଙ୍ଗଙ୍କ ସୂଚନା। ରାଜ୍ୟର ଅପହଞ୍ଚ ଗାଁରେ ପହଞ୍ଚିବ ମୋବାଇଲ ନେଟୱାର୍କ ସେବା। ବର୍ତ୍ତମାନ ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G tower. ଅଧିକ 5G tower upgrade କରାଯାଉଛି। ଆଉ 2025 ମାର୍ଚ୍ଚ ସୁଦ୍ଧା ଅପହଞ୍ଚ ଗାଁକୁ ସେବା ପହଞ୍ଚାଇବାର ଲକ୍ଷ୍ୟ ରହିଛି ବୋଲି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ସୂଚନା ଦେଇଛନ୍ତି। ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ଓ ଏହାର ସମସ୍ୟାକୁ ନେଇ ପ୍ରଶ୍ନକାଳରେ ଗୃହରେ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଗତକାଲିର ପ୍ରଶ୍ନକାଳରେ ମୁକେଶ ମହାଲିଙ୍ଗ ମାର୍ଚ୍ଚ ସୁଦ୍ଧା ରାଜ୍ୟର ଅପହଞ୍ଚ ଗାଁରେ ପହଞ୍ଚିବ ମୋବାଇଲ ନେଟୱାର୍କ ବୋଲି ସୂଚନା ଦେଇଛନ୍ତି। କମିବ ରେଟ୍, ଏଥର ୟୁପିରୁ ଆସିଗଲା ଆଳୁ, ଓଡ଼ିଶାରେ ପହଞ୍ଚିଲା 300 ଟ୍ରକ୍ ଆଳୁ ଗାଡ଼ି। ତେବେ ଟ୍ରକ୍ରେ ଭର୍ତ୍ତି ହୋଇ ଓଡ଼ିଶାକୁ ଆସିଛି ଖୁସିର ଖବର। ପଶ୍ଚିମବଙ୍ଗ ଧୋକା ଦେବା ପରେ ଆଳୁ ପାଇଁ ନୂଆ ସାଥୀ ପାଇଛନ୍ତି ଓଡ଼ିଶା ସରକାର। ଏଣିକି ଉତ୍ତରପ୍ରଦେଶରୁ ଆସିବ ଟ୍ରକ୍ ଟ୍ରକ୍ ଆଳୁ। ଗତ କିଛି ଦିନରୁ ଆଳୁ ରେଟ୍ ବଢ଼ିଥିବା ବେଳେ ଏବେ ଏହାର ସମାଧାନ ହେବ। ଉତ୍ତରପ୍ରଦେଶରୁ ଶହ ଶହ ଟ୍ରକ୍ରେ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଆଳୁ ଆସି ପହଞ୍ଚିଛି। ଇଣ୍ଡି ମେଣ୍ଟକୁ କେଜରିୱାଲଙ୍କ ବଡ଼ ଝଟକା, ଦିଲ୍ଲୀରେ ଆପ୍ ଏକାକୀ ଲଢ଼ିବ। ତେବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଗତକାଲି କଂଗ୍ରେସ ତଥା ଇଣ୍ଡି ମେଣ୍ଟକୁ ବଡ଼ ଝଟକା ଦେଇଛନ୍ତି। ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଦଳ ଏକାକୀ ଲଢ଼ିବ ବୋଲି କେଜରିୱାଲ ଘୋଷଣା କରିବା ସହିତ ଦିଲ୍ଲୀରେ ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆସନ୍ତା ବର୍ଷ ଆରମ୍ଭରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଜାତୀୟ ରାଜନୀତିରେ ରାଜନୀତି ସରଗରମ ହେଉଥିବା ବେଳେ କେଜରିୱାଲ ଏହି ଘୋଷଣା କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବ ନୂଆ କଂସ, ଭୁବନେଶ୍ୱର ପ୍ରଧାନ କଂସ ଭୂମିକା ପାଇଁ ମନୋନୀତ। ତେବେ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ରୂପେ ପରିଚିତ ବରଗଡ଼ ଧନୁଯାତ୍ରାରେ ଚଳିତ ବର୍ଷ ନୂଆ କଂସ ଦେଖିବାକୁ ମିଳିବେ। ଭୁବନେଶ୍ୱର ପ୍ରଧାନ କଂସ ଭୂମିକା ପାଇଁ ମନୋନୀତ ହୋଇଛନ୍ତି। ଚୟନ ପ୍ରକ୍ରିୟାରେ ସାମିଲ ଥିବା ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର ଓ ସୁଶୀଲ କୁମାର ମେହେରଙ୍କୁ ପଛରେ ପକାଇ ଭୁବନେଶ୍ୱର ପ୍ରଧାନ ନୂଆ କଂସ ଭାବରେ ଚୟନ ହୋଇଛନ୍ତି। ମୟୂରଭଞ୍ଜ ମହୋତ୍ସବ 2024, ମନମୋହିଲା ପାରମ୍ପରିକ ଶୋଭାଯାତ୍ରା, କାର୍ନିଭାଲ ଶୋରେ ଦୁଲୁକିଲା ବାରିପଦା ସହର। ତେବେ ଆରମ୍ଭ ହୋଇଛି ମୟୂରଭଞ୍ଜ ମହୋତ୍ସବ 2024।
ମନ ମୋହିଲା ପାରମ୍ପରିକ ଶୋଭାଯାତ୍ରା। କାର୍ନିଭାଲ ସୋରେ ଦୁଲୁକିଲା ବାରିପଦା ସହର। ସପ୍ତମ ବର୍ଷରେ ପହଞ୍ଚିଥିବା ମହୋତ୍ସବରେ ଦର୍ଶକଙ୍କର ମନ ଜିଣିବେ କଳାକାର। ଶୀତୁଆ ସନ୍ଧ୍ୟାରେ ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ଝୁମିବେ ଦର୍ଶକ। ରବିବାରଠୁ ଆରମ୍ଭ ହୋଇଛି ମୟୂରଭଞ୍ଜ ମହୋତ୍ସବ 2024। ପ୍ରଥମ ଦିନରେ କାର୍ନିଭାଲ ସୋ ସମସ୍ତଙ୍କ ମନକୁ ଛୁଇଁଛି। ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡରୁ ବାହାରିଥିଲା ପାରମ୍ପରିକ ଶୋଭାଯାତ୍ରା। କଲେଜ ଛକ ଓ ଟ୍ରାଫିକ୍ ଛକ ଦେଇ ପୁରା ସହର ପରିକ୍ରମା କରି ଛାଉ ପଡ଼ିଆରେ ପହଞ୍ଚିଥିଲା କାର୍ନିଭାଲ ସୋ। ଆଦିବାସୀ ପରି ପାରମ୍ପରିକ ନୃତ୍ୟ କାର୍ନିଭାଲ ସଭାକୁ କୋଳାହଳମୟ କରିଛି। ଆହୁରି ସଶକ୍ତ ହେବ ଭାରତୀୟ ସେନା, ଫ୍ରାନ୍ସଠୁ ଆଧୁନିକ ରାଫେଲ କିଣିବାକୁ ହୋଇଛି ଚୁକ୍ତି। ତେବେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହୋଇପାରେ ବଡ଼ ପ୍ରତିରକ୍ଷା ଚୁକ୍ତି। ଏହା ଅନ୍ତର୍ଗତ ଭାରତୀୟ ନୌସେନାକୁ ଫ୍ରାନ୍ସର କମ୍ପାନୀ ଡାସଲ୍ଟ ଆଭିଏସନରୁ 26 ରାଫାଲ ମେରାଇନ୍ ଯୁଦ୍ଧ ବିମାନ ମିଳିବ। ଏଥିସହିତ ତିନୋଟି ସ୍କର୍ପିୟନ କ୍ଲାସ୍ ସବମେରାଇନ୍ କିଣିବ ଭାରତ। ଏହା ପୂର୍ବରୁ 2016ରେ ଭାରତ ଏହାର ବାୟୁସେନା ପାଇଁ 36ଟି ରାଫାଲ ଯୁଦ୍ଧ ବିମାନ କିଣିବା ପାଇଁ ଏକ ଚୁକ୍ତି କରିଥିଲା, ଯାହା ସବୁ ଡେଲିଭରି କରାଯାଇ ସାରିଛି। ଏହି ନୂତନ ଚୁକ୍ତି ଖୁବ୍ ଶୀଘ୍ର ହୋଇପାରେ ବୋଲି ସୂଚନା ଦେଇଛନ୍ତି ନୌସେନା ମୁଖ୍ୟ ଦିନେଶ ତ୍ରିପାଠୀ। ବସ୍ରେ ପୁରୀ ଯିବେ ବିଧାୟକ, ନୌସେନା ଦିବସ ଦେଖିସାରି କୋଣାର୍କ ମହୋତ୍ସବ ବୁଲି ଫେରିବେ। ତେବେ ନୌସେନା ଦିବସ ଦେଖିବେ ବିଧାୟକ। 4 ତାରିଖରେ ବସ୍ରେ ବିଧାୟକମାନେ ପୁରୀ ଯିବେ। ଏନେଇ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ଘୋଷଣା କରିଛନ୍ତି। ମଧ୍ୟାହ୍ନ 12ଟା 30ରେ ବିଧାନସଭା ପରିସରରେ ମଧ୍ୟାହ୍ନ ଭୋଜନ ସାରି ବିଧାୟକମାନେ ପୁରୀ ବାହାରିବେ। ପୁରୀରୁ ନୌସେନା ଦିବସ ଦେଖି କୋଣାର୍କ ଯିବେ, ଆଉ ସେଠାରେ କୋଣାର୍କ ମହୋତ୍ସବ ଦେଖି ଭୁବନେଶ୍ୱର ଫେରିବେ। ମେ 18ରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା 2025, ଘୋଷଣା ହେଲା ତାରିଖ। ତେବେ ଜେଇଇ ଆଡଭାନ୍ସ ପରୀକ୍ଷା 2025ର ତାରିଖ ଘୋଷଣା କରିଛି ଆଇଆଇଟି କାନପୁର। ଯେଉଁ ପ୍ରାର୍ଥୀମାନେ ଏହି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଜେଇଇ ଆଡଭାନ୍ସର ଅଫିସିଆଲ ୱେବସାଇଟ୍କୁ ଯାଇ ନୂଆ ତାରିଖ ଚେକ୍ କରିପାରିବେ। 2024ରେ ଏହି ପରୀକ୍ଷା ମେ 26ରେ ଆୟୋଜିତ ହୋଇଥିବା ବେଳେ 2025ରେ ମେ 18 ତାରିଖରେ ଅନୁଷ୍ଠିତ ହେବ। ଏଥର ସଂଯୁକ୍ତ ପ୍ରବେଶ ବୋର୍ଡ଼ ପକ୍ଷରୁ ଜେଇଇ ପାଇଁ ପ୍ରୟାସ ସଂଖ୍ୟାକୁ 2ରୁ ବୃଦ୍ଧି କରି 3 କରାଯାଇଥିଲା। ତେବେ ଜେଏବି ପକ୍ଷରୁ ଘୋଷଣା କରାଯିବାର କିଛି ସପ୍ତାହ ପରେ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଆଯାଇଥିଲା। ପୂର୍ବରୁ ଆଇଆଇଟି କାନପୁର ତରଫରୁ ଜେଇଇ ଆଡଭାନ୍ସର ସିଲାବସ୍ ଜାରି କରାଯାଇଥିଲା। ଏଥର ଜେଇଇ ଆଡଭାନ୍ସ ପରୀକ୍ଷା କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସହିତ ଆୟୋଜନ କରାଯିବ। ପ୍ରଥମ ପୋଷ୍ଟିଂ ପାଇଁ ଯାଉଥିଲେ ଏହି ଆଇପିଏସ୍ ଅଧିକାରୀ, ସଡ଼କ ଦୁର୍ଘଟଣାରେ ଚାଲିଗଲା ପ୍ରାଣ। କର୍ଣ୍ଣାଟକର ହାସନ ଜିଲ୍ଲାରେ ଟ୍ରେନିଂ ପରେ ପୋଷ୍ଟିଂ ଜଏନ୍ କରିବାକୁ ଯାଉଥିବା ଆଇପିଏସ୍ ଅଧିକାରୀ ହର୍ଷବର୍ଦ୍ଧନଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ରବିବାର ଦିନ ଘଟିଛି। ଆଉ ଅଧିକାରୀ ଜଣକ ମଧ୍ୟପ୍ରଦେଶର ଅଟନ୍ତି। ତାଙ୍କୁ ହାସନ ଜିଲ୍ଲାର ପ୍ରଥମ ପୋଷ୍ଟିଂ ମିଳିଥିଲା। 26 ବର୍ଷୀୟ ହର୍ଷବର୍ଦ୍ଧନ 2023 ବ୍ୟାଚ୍ର ଅଧିକାରୀ ଥିଲେ। ତାଙ୍କୁ କର୍ଣ୍ଣାଟକ କ୍ୟାଡରରେ ମିଳିଥିଲା। ସେ ମସୁରୀସ୍ଥିତ କର୍ଣ୍ଣାଟକ ପୋଲିସ ଏକାଡେମୀର ଟ୍ରେନିଂ ମଧ୍ୟ ପୂରା କରିଥିଲେ। ତେବେ ହସନ ଜିଲ୍ଲା ପୋଲିସ ଅନୁସାରେ ଯେଉଁ କାର୍ରେ ବର୍ଦ୍ଧନ ଯାତ୍ରା କରୁଥିଲେ, ସେହି କାର୍ର ଚକା ଫାଟି ଯାଇଥିଲା। ଏଥିରେ ଡ୍ରାଇଭର ଜିଲ୍ଲା ସଶସ୍ତ୍ର ରିଜର୍ଭ କନେଷ୍ଟବଳ ମଞ୍ଜେଗୌଡ଼ା ଅନିୟନ୍ତ୍ରିତ ହୋଇଥିଲେ, ଆଉ ଗାଡ଼ି ସଡ଼କ ପାଖରେ ଥିବା ଏକ ଘର ଏବଂ ଗଛରେ ପିଟି ହୋଇଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ହସନର ଜନପ୍ରିୟ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ମାତ୍ର ଗମ୍ଭୀର ଆଘାତକୁ ଦେଖି ତାଙ୍କୁ ବେଙ୍ଗାଲୁରୁ ହସ୍ପିଟାଲକୁ ପଠାଯିବା ପାଇଁ ପ୍ରସ୍ତୁତ କରାଯାଇଥିଲା। ମାତ୍ର ଶେଷରେ ତାଙ୍କୁ ବଞ୍ଚାଯାଇ ପାରିନଥିଲା। ତାଙ୍କର ହସନରେ ଚିକିତ୍ସା ଚାଲିଥିବା ସମୟରେ ଦେହାନ୍ତ ହୋଇଛି।